ହ୍ୟାଲୋ, ହାଏ, ନମସ୍ତେ, welcome to Khanti Odia blog. ତ ଆଜି ଯେହେତୁ ସଣ୍ଡେ ଅଛି, ଆମେ ବାହାରିଛୁ ବର୍ତ୍ତମାନ ଗୋଟେ ଭଲ ବ୍ୟୁଟିଫୁଲ୍ ଜାଗାକୁ ଯିବା। ଯେହେତୁ ଏବେ ଟ୍ରେଣ୍ଡିଂରେ ସେ ଜାଗା ଅଛି, ସେ ଜାଗାକୁ ବୁଲିବା, ଉପଭୋଗ କରିବା ଆଉ ଆପଣ ଦେଖିବେ ସେ ଜାଗାର ବିଶେଷତ୍ୱ କ'ଣ ରହିଛି। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ସେସବୁ ଜିନିଷ ମୁଁ ଦେଖେଇବି। ସେ ଜାଗା କେଉଁଠି ସେଟା ସସ୍ପେନ୍ସରେ, ଆପଣ ଜାଗା ଜାଣିଲା ପରେ କହିବେ ଏ ଜାଗାଟା ଏବେ ଟ୍ରେଣ୍ଡିଂରେ ଅଛି ବୋଲି। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଗା ଉପରକୁ ଯିବା ଏବଂ ଆରମ୍ଭ କରିବା ସମ୍ପୂର୍ଣ୍ଣ ଭିଡ଼ିଓ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଚାଲୁଥିବା ମତ୍ସ୍ୟ ପ୍ରାଣୀ ସମ୍ପଦ ଯେଉଁ ବିଭାଗର ଯେଉଁଠି ଲାଗିଛି ମେଳା, ସେଠି ଆମେ ପହଞ୍ଚି ଯାଇଛୁ। ତା ଭିତରକୁ ଯିବା ଆଉ ଭିତରେ ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି। ସେ ଯେଉଁ କାଚ ଗୋଟେ ପାଣି ଭିତରେ ଚାଲୁଛନ୍ତି, ପାଦରେ ଲାଗୁନି, ସେଇ ଜିନିଷଟାକୁ ଦେଖିବା। ମୁଁ ତା ବର୍ତ୍ତମାନ ଫ୍ରଣ୍ଟ ଗେଟ୍ରେ ଅଛି, ଭିତରକୁ ଏଣ୍ଟ୍ରି କରିବା ଏବଂ ସେସବୁ ଦେଖୁଥିବେ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ତାର। ଭିତରକୁ ଏଣ୍ଟ୍ରି କରୁ କରୁ ଆମେ ଦେଖିଲୁ ଗୋଟେ ସୁନ୍ଦର ଫୁଡ଼୍ ଜୋନ୍, ଯେଉଁଟାକି ବିଭିନ୍ନ ଭଲ ଭଲ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ତରଫରୁ ଅଥେଣ୍ଟିକ୍ ଖାଇବା ସହିତ ଷ୍ଟ୍ରିଟ୍ ଫୁଡ଼୍ର ଆପଣମାନେ ମଜା ନେଇପାରିବେ। କାରଣ ଏତେ ଲୋକ ବୁଲିବା ସହିତ ତାଙ୍କୁ ଖାଇବା ବି ଆବଶ୍ୟକ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଫୁଡ଼୍ ଜୋନ୍ର ବ୍ୟବସ୍ଥା କରାହେଇଛି। ଆମେ ତ ଏଠି ନିଶ୍ଚୟ ଖାଇବା, କିନ୍ତୁ ଆଗକୁ ଯିବା, ଯେଉଁ ଜିନିଷକୁ ଦେଖିବା, ଯେଉଁ ଜିନିଷ ଚର୍ଚ୍ଚାରେ ରହିଛି ବା ଟ୍ରେଣ୍ଡିଂରେ ରହିଛି, ତାକୁ ଦେଖିବା। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଇଏ ହେଉଛି ସେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆୟୋଜନ କରାଯାଇଥିବା ଥିମ୍, ଯେଉଁ ଥିମ୍ରେ ମତ୍ସ୍ୟ, ଏଇଟା ଯେହେତୁ ଫିସରୀ ଡିପାର୍ଟମେଣ୍ଟ କରୁଛି, ତେଣୁ ତାର ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ହଲ୍ କରିଛି, ଯେଉଁଠି ଲୋକମାନଙ୍କୁ ଶିଖେଇ ପାରିବ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ଏଠି ଚର୍ଚ୍ଚାରେ ରହିଥିବା ଯୁବରାଜ ବା ମୁରା ମଇଁଷି, ଯେଉଁଟାକୁ ଲୋକ ଦେଖିବାକୁ ଆସନ୍ତି, ତାକୁ ଆମେ ଦେଖିବା ଏବଂ କିଭଳି ମଇଁଷି ସିଏ କେମିତି ରହିଛି ତାକୁ ଦେଖିବା। ଇଏ ହେଉଛି ସେଇ ମୁରା ମଇଁଷି ବା ଯାହାର ନାଁ ଯୁବରାଜ। ସତକୁ ସତ ଯୁବରାଜ ହେଉଛି ଯୁବରାଜ ଭଳିଆ ଦେଖିପାରୁଥିବେ ଇଏ କେଉଁ ଭଳିଆ ମଇଁଷି ହେଇଛି। ଲୋକମାନେ ପ୍ରବଳ ଭିଡ଼ ଏଠି ଦେଖିବା ପାଇଁ, ମୁରା ମଇଁଷି ବା ଯୁବରାଜକୁ ଦେଖିବା ପାଇଁ। ନାଁ ଯେମିତି ଶରୀର ବି ସେମିତି ପାଇଛି। ଆଉ ଇଏ ଦିନକୁ କେତେ ଟଙ୍କା ଖାଏ ସେ ଭାଇ ମଧ୍ୟ କହୁଛନ୍ତି। ଇଏ ଥିଲା ଯୁବରାଜର କିଛି କାହାଣୀ। ତେଣୁ ଆମେ ଆଗକୁ ଯିବା, ଆଗରେ ଆଉ ଦେଖିବା ସବୁ କ'ଣ କ'ଣ ଜିନିଷ ଏ ମେଳାରେ ଅଛି। ଆଉ ଭାଇମାନେ, ଯୁବରାଜ ଲାଗି ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି କ'ଣ କହୁଛନ୍ତି? ବର୍ତ୍ତମାନ ଏଇଟା ଏଲଇଡି ଟନେଲ। ଆମେ ଯେମିତି ଫିସ୍ ଟନେଲ ଦେଖିଥିଲେ, ସେ ତାରି ଭଳିଆ ଏଲଇଡି ଟନେଲ। ଏଲଇଡି ଟନେଲ ଖାଲି ଫିସ୍ ଭିତରେ, ଏଲଇଡି ଟନେଲ ଚାରିପଟେ ଫିସ୍। ଆକ୍ଚୁଆଲ ଟନେଲ ଯୋଉଟା ଆମେ ଦେଖିଥିଲେ ବାଲିଯାତ୍ରାରେ, ଇଏ ତାର ହେଉଛି ଏଲଇଡି ଟନେଲ। ଏଲଇଡି ପ୍ୟାନେଲ ଗୁଡ଼ା ଭିତରେ ଖାଲି ମାଛ, ଉପର ତଳ ଚାରିଆଡ଼େ ମାଛ। ଖାଲି ଯେ ଏଠି ଆପଣ ସୁନ୍ଦର ମାଛ ଦେଖିବେ ତାହା ନୁହେଁ, ଏଠି ମାଛ ଦେଖିବା ସହିତ ପଶୁ ଦେଖିବା ସହିତ ଆପଣ ଭିଆର୍ ବା ଭର୍ଚୁଆଲ ରିଅଲିଟିର ମଜା ନେଇପାରିବେ। ତ ଆଗକୁ ଆମେ ଯିବା। ଏଠି ଟନେଲରେ ମାଛ ଦେଖିସାରି ଆମେ ଭର୍ଚୁଆଲ ରିଅଲିଟିକି ଦେଖିବା। ଭର୍ଚୁଆଲ ରିଅଲିଟି ମାଧ୍ୟମରେ କିଭଳି ଆମେ ସେଇ ଜିନିଷକୁ ଦେଖିପାରିବା ଯେଉଁଟାକି ପଶୁ ସମ୍ପଦ ବିଭାଗ ଏବଂ ମତ୍ସ୍ୟ ବିଭାଗ ତରଫରୁ ଆୟୋଜନ କରାହେଇଛି, ତା ମାଧ୍ୟମରେ ଭର୍ଚୁଆଲ ରିଅଲିଟିକି ଉପଭୋଗ କରିବା। ଦେଖିପାରୁଥିବେ, ମୁଁ ଦେଖିବା ସହିତ ପିଲାମାନେ ବହୁତ ଉତ୍କଣ୍ଠାର ସହିତ ସେସବୁ ଜିନିଷକୁ ଦେଖାଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଜିନିଷକୁ ପ୍ରୋତ୍ସାହନ ଦିଆହେଉଛି କି ଲୋକ ଏ ଜିନିଷକୁ ଜାଣନ୍ତୁ ଏବଂ ଦେଖନ୍ତୁ କିଭଳି ଭାବେ ଏ ଜିନିଷକୁ ଆମେ ଅପଗ୍ରେଡ଼ କରିପାରିବା। ତ ଭାଇ, ଆମେ ସବୁବେଳେ ପାଣିରେ ଚାଲିଲା ବେଳେ ଆମ ଗୋଡ଼ରେ ପାଣି ଲାଗେ, ନିଶ୍ଚୟ ସମସ୍ତଙ୍କ ଗୋଡ଼ରେ ଲାଗୁଥିବ। କିନ୍ତୁ ଏଭଳି ଏକ ପାଣି ମୁଁ ଦେଖେଇବି ଯେଉଁଥିରେ ଆପଣ ଚାଲିବେ ଆଉ ଆପଣଙ୍କ ଗୋଡ଼ରେ ପାଣି ଲାଗିବନି। ଆଉ ଇଏ ହେଉଛି ସେଇ ପାଣି ଯେଉଁଠିକି ଆପଣ ଚାଲିଲେ ଆପଣଙ୍କ ଗୋଡ଼ରେ ପାଣି ଲାଗିବ ନାହିଁ। ତା ଭିତରେ ଆପଣ ମାଛ ପହଁରୁଥିବେ, ମାଛକୁ ଧରିବେ, କିନ୍ତୁ ମାଛକୁ ଧରିପାରିବେ ନାହିଁ। ଇଏ ହେଉଛି ସେଇ ସତ୍ୟ ବା ସେଇ ଟ୍ରେଣ୍ଡିଂ ଟପିକ୍ ଯେଉଁଟା ପ୍ରଥମରୁ କହିଥିଲି। ଆକୁ ଦେଖିବା ପାଇଁ ବହୁତ ଲୋକ ଏଠିକି ଛୁଟି ଆସନ୍ତି ଆକୁ ଦେଖିବା ପାଇଁ। ଇଏ ହେଉଛି ସେଇ ରିଆଲିଟି, କିନ୍ତୁ ଏ ବାସ୍ତବିକ ୟା ଦେହରେ ପାଣି ନାହିଁ। ଇଏ ଗୋଟେ ଟେକ୍ନୋଲୋଜି ଉପାୟରେ ଏଥିରେ ପାଣିର ଭ୍ରମ ସୃଷ୍ଟି କରାଯାଇଛି। ଲୋକମାନେ ଦେଖୁଛନ୍ତି ପାଣି ସହିତ ମାଛ ବି ଅଛନ୍ତି, କିନ୍ତୁ ଆପଣଙ୍କ ଗୋଡ଼ରେ ପାଣି ଲାଗିବ ନାହିଁ। ଇଏ ହେଉଛି ସେଇ ଜିନିଷ ଯେଉଁ ଜିନିଷକୁ ଦେଖିବା ପାଇଁ ବହୁତ ସାରା ଲୋକ ଏଠିକି ଆସନ୍ତି। ଅଣ୍ଡା ଏଡ଼ିକି ଏଡ଼ିକି ଅଣ୍ଡା ସବୁ ଦିଆହେଇଛି। ଏଡ଼ିକି ଏଡ଼ିକି ଅଣ୍ଡା ସବୁ କେମିତି କରିବ, ଏତେ ବଡ଼ ଅଣ୍ଡା କେମିତି କରିବ? ତେଣୁ ତାର ଦିଆହେଇଛି, ଅଣ୍ଡା ଥୁଆ ହେଇଛି।
କେଉଁ ଭଳିଆ ଜୀବଜନ୍ତୁକୁ ଆପଣ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆପଣ ବତେଇ ଦିଆଯିବ ଯେ କ'ଣ ଚାଷ କଲେ ଏତେ ଏତେ ଅଣ୍ଡା ମିଳିବ।
କୁକୁଡ଼ା ଚାଷ କଲେ ଏତେ ଅଣ୍ଡା। ଡକ୍ ଦିଟା।
ପହଞ୍ଚିଯାଇଛୁ ତାଙ୍କର ଯୋଉଠି ଲାଇଭ୍ ଡେମନଷ୍ଟ୍ରେସନ ଯୋଉଠି ହେଉଛି ହଲ୍, ସେ ହଲ୍ ପାଖରେ ପହଞ୍ଚିଯାଇଛୁ। ଆଉ ଏଇଟା ହେଉଛି ତାର ଭ୍ରାମ୍ୟମାଣ ଯୋଉଟା ଗାଡ଼ି କରାହେଇଛି, ଏ ଗାଡ଼ିରେ ଫିସ୍ର ଦେଖିପାରୁଥିବେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଲେଖା ହେଇଛି ଏବଂ ଫିସ୍ର ଚିତ୍ର ଦୁଇ ପଟେ ହେଇଛି। ଏଇଟା ଡେମନଷ୍ଟ୍ରେସନ ପାଇଁ, ଆଉ ଏଇଟା ହେଉଛି ତା ହଲ୍ ଡେମନଷ୍ଟ୍ରେସନ। ୟା ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା ୟା ଭିତରେ ସବୁ କ'ଣ କ'ଣ ହେଇଛି। ତା ଛଡ଼ା ଏଇ ଯେଉଁ ଛୋଟ ପଡ଼ିଆରେ ଦେଖନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ୟାନେଲ ସବୁ ଲାଗିଛି ଲୋକମାନଙ୍କୁ ଦେଖିବା ପାଇଁ। ଏଇ ଛୋଟ ଛୋଟ ଟବ୍ ଭିତରେ, ଛୋଟ ଛୋଟ ଟବ୍ ଭିତରେ ବର୍ତ୍ତମାନ ମାଛ ସବୁ ରଖାହେଇଛି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଏସବୁ ଜିନିଷ ମତ୍ସ୍ୟ ପ୍ରାଣୀ ପଶୁ ସମ୍ପଦ ବିଭାଗ ତରଫରୁ କରାହେଇଛି। ଦେଖନ୍ତୁ ଏଇ ଯୋଉ ଛୋଟିଆ ଟବ୍ଟେ କରାହେଇଛି, ଖାଲି ଯେ ଏଠି ଆପଣ ମାଛ ଦେଖିପାରିବେ, ପଶୁ ସମ୍ପଦର ବିଭିନ୍ନ ଜିନିଷ ଦେଖିବେ। ଆମେ ସେ ଡେମନଷ୍ଟ୍ରେସନ ହଲ୍କୁ ଯିବା ଆଉ ତା ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ତ ଆସନ୍ତୁ। ପଶୁ ବିଭାଗ ପକ୍ଷରୁ ମାଛ ଚାଷ କେମିତି ହେବ ଏବଂ ତା ସହିତ ପ୍ରାଣୀ ସମ୍ପଦ ସହିତ କୃଷିଜାତ ଦ୍ରବ୍ୟ କେମିତି କରାହେବ, ସେ ଜିନିଷକୁ ସୁନ୍ଦର ଭାବେ ଏ ହଲ୍ ଭିତରେ ଚିତ୍ରଣ କରାହେଇଛି। ଦେଖିପାରୁଥିବେ ମୋ ଆଗରେ ଏଇଟା ଗୋଟେ ସୁନ୍ଦର କରାହେଇଛି, ଯେମିତି ପୋଖରୀ କରାଯାଏ ତା ଭିତରେ ମାଛ ଚାଷ ହେଉଛି ଆଉ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏସବୁ ଜିନିଷକୁ କରାହେଇଛି।
ପାହାଡ଼ରୁ ନଦୀ, ଝରଣାଠୁ ଏଠି ଘର,
ହଁ, ସେ ପାଣିକି କଲେକ୍ଟ କରିକି ତା ଭିତରେ ମାଛ ଚାଷ କରିପାରିବେ। ତ ଏପଟେ ଦେଖନ୍ତୁ କେମିତି କୃଷି କରିପାରିବେ, ଯେହେତୁ କୃଷି ସମ୍ପଦ ବିଭାଗ ରହୁଛି, କୃଷି କେମିତି କରିହେବ ସେଇ ଜିନିଷକୁ ମଧ୍ୟ ସୁନ୍ଦର ଭାବରେ ଦେଖାହେଇଛି।
ବ୍ରିଜ। ବାପା, ତମେ ଗୋଟେ ଜିନିଷ ଭୁଲିଗଲ, କୁକୁଡ଼ା।
କୁକୁଡ଼ା ଚାଷ।
ଛୋଟରୁ ବଡ଼ ଚାଷ କେମିତି ହବ, ସେସବୁ ଜିନିଷକୁ ବୁଝା ହେଇଛି ଏଠି। ଏଇଟା କୁଣ୍ଡ ମାଧ୍ୟମରେ ଦେଖେ ଟପ୍ କରିକି ଆଉ କେମିତି ମାଛ ଛଡ଼ା ହେଇଛି। ହଁ, ଆମିଷ ଜଳଙ୍ଗ ମାଛ, ଜଳଙ୍ଗ ମାଛ ମାଛଟା।
ଜଳଙ୍ଗ।
କୋକୁଲି କୋକୁଲି କୋକୁଲି, ଦେଖୁନୁ ମୁହଁ ଟେକିକି କେମିତି କୋକୁଲି ଭଳିଆ ହଉଛି। ଆସିଲା ପରେ
କାଲି ଲଗେଇଦେଲା।
ପଡ଼ିବ ସେଇଠି ଗୋଟେ ଆବୁକା ବାହାରିଛି। ଷ୍ଟ୍ରିଟ୍ ଫୁଡ଼୍ କାଉଣ୍ଟରଠୁ ଆରମ୍ଭ କରି ବିଭିନ୍ନ ହୋଟେଲର ସବୁ ଖାଇବା ଏଠି ପଡ଼ିଛି। ଗୋଟେ ଭଲ ଭଲ ସୁସ୍ୱାଦୁ ଖାଇବା, କିନ୍ତୁ ସି ଫୁଡ଼ରେ ସେମିତି ଯେଉଁ ମାଛର ସି ଫୁଡ଼ରେ ଭଲ ପଡ଼ିଥିବ, ସେଇଭଳିଆ ସି ଫୁଡ଼ରେ ନାହିଁ। ନର୍ମାଲ ବିରିୟାନୀ, କବାବ ଏଇସବୁ ଜିନିଷ ପଡ଼ିଛି। ସି ଫୁଡ଼ର ସେମିତି ନାହିଁ। ଷ୍ଟ୍ରିଟ୍ ଫୁଡ଼୍ ସହିତ ବିରିୟାନୀ, କବାବ ଏଇସବୁ ଜିନିଷ ଏଠି ଆପଣଙ୍କୁ ମିଳିବ। ଯାହା ମୁଁ ଆଶା କରୁଥିଲି କି ଯେହେତୁ ପିସିଆରରେ ହେଉଛି, ଷ୍ଟ୍ରିଟ୍ ସି ଫୁଡ଼ର କିଛି ଆଇଟମ୍ସ ଥିବ, ତ ସେଭଳି କିଛି ମୁଁ ଏଠି ପାଇଲିନି।
69।
ହଁ, ପରାଠା ଅଛି। ଅଛି ନା ସାଇଡ଼୍ ହଉନି, ପୁରା ଶୁଖି ଯାଇଛି ଚିକେନ୍। ଏଟା ଖାଲି ଗରମ କରିକି ଦଉଛି।
ଚେୟାର ନେଇଯିବେ, ବସ ବସ, ଚେୟାରଟା ନେଇଯିବେ ନହେଲେ।